ବଳଙ୍ଗା ଅଞ୍ଚଳ ତଥା ବଜାର ମଧ୍ୟରେ ଥିବା ଆରାଧ୍ୟ ଶୈବ ମନ୍ଦିର ବକ୍ରେଶ୍ୱର ମହାଦେବଙ୍କ ମନ୍ଦିରରୁ ସୋମବାର ଦିନ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ଏକ କାର୍ ଯୋଗେ ଆସି ମନ୍ଦିର ଭିତରେ ଥିବା ଶାଳଗ୍ରାମ, ଦାନ ଟଙ୍କା, ସୁନାରୂପା ଅଳଙ୍କାର ଲୁଟୁଥିବା ବେଳେ ସେହି ସମୟରେ ସ୍ଥାନୀୟ ଲୋକମାନଙ୍କ ହାତରେ 3 ଜଣ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଖସି ପଳାଇ ଯାଇଛି। ସ୍ଥାନୀୟ ଲୋକମାନେ 3 ଜଣଙ୍କୁ ଧରିବା ସହିତ ସେମାନଙ୍କର ବ୍ୟବହାର କାରକୁ ନେଇ ବଳଙ୍ଗା ଥାନାରେ ହାଜର କରିବା ସହିତ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ବଳଙ୍ଗା ଥାନା କେସ୍ ନମ୍ବର 115/24 ଦଫା 457, 380, 511, 34 ମାମଲା ଆଗତ କରିଛନ୍ତି ଏବଂ ଏହି ମାମଲାର ତଦନ୍ତ ଦାୟିତ୍ୱ ଶ୍ରୀ ପଣ୍ଡା କାର୍ଯ୍ୟରତ ଏସ୍ଆଇ କେଦାରଚନ୍ଦ୍ର ଦୋରାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ଶ୍ରୀ ଦୋରା 3 ଜଣଙ୍କୁ ଗିରଫ କରି ନିମାପଡ଼ା ଜୁଡିସିଆଲ କୋର୍ଟରେ ହାଜର କରିଛନ୍ତି। ସେମାନେ ହେଲେ ନିମାପଡ଼ା ଥାନା ଅଞ୍ଚଳ ଝାମ୍ପୁଲା କୁଦ ଗ୍ରାମର ଦୀପ୍ତିରଞ୍ଜନ ଦେବତା, ତଳଅଣ୍ଡିଆର ସନ୍ତୋଷ ଭୋଇ, ସରୋଜ କୁମାର ବେହେରା ହୋଇଥିବା ବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଲକ୍ଷ୍ମୀଧର ସାସମଲ ବୋଲି ଅଭିଯୋଗରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ମନ୍ଦିରର ମୁଖ୍ୟ ନ୍ୟାସୀ ପ୍ରମୋଦ କୁମାର ସାହୁ ରାତ୍ର 11 ଘଟିକା ସମୟରେ ମନ୍ଦିର ବାହାରେ ଥିବାବେଳେ ସେହି ସମୟରେ 4 ଜଣ ଯୁବକ ଏକ କାର୍, ଯାହାର ନମ୍ବର OD 02 Q 9168ରେ ଆସିଥିବା ବେଳେ ଏମାନଙ୍କ ମଧ୍ୟରୁ ଲକ୍ଷ୍ମୀଧର ସାସମଲ ମନ୍ଦିର ଭିତରେ ପଶି ଚୋରି କରୁଥିବା ବେଳେ ଠାକୁରଙ୍କ ସେବକ ଧଡ଼ୁ ମହାପାତ୍ର ନାମକ ବ୍ୟକ୍ତି ଜାଣିବାକୁ ପାଇ ଅଭିଯୋଗକାରୀ ପ୍ରମୋଦ କୁମାର ସାହୁଙ୍କୁ ଜଣାଇଥିଲେ। ଖବର ପାଇ ଅଭିଯୋଗକାରୀ ଗାଁ ଲୋକମାନଙ୍କୁ ଡକାଇ ମନ୍ଦିରକୁ ଆସିବାରୁ ଘଟଣାସ୍ଥଳରୁ ଅଭିଯୁକ୍ତ ଲକ୍ଷ୍ମୀଧର ସାସମଲ କାର୍ ଭିତରକୁ ପଶି ଯାଇଥିଲା। ଗାଁ ଲୋକମାନେ କାର ଖସିଯିବା ଜାଣି ଅଟକାଇବାରୁ ସେହି ସମୟରେ ଲକ୍ଷ୍ମୀଧର ପାଳ ପଡ଼ିଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।